ତାଳି। ଆୟ ଅଚ୍ୟୁତ ବାବୁ, ତମକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ପିଲେ ତାକୁ 100 ବର୍ଷ ପରମାୟୁ ଲଗା କରତାଳି। ତମେ ଗୋଟେ ଆମର ଗର୍ବ, ତମେ ଗୋଟେ ହଉଛ ଯାହାକୁ କୁହାଯାଏ ଭାଗ୍ୟବାନ। ତମ ଭାଗ୍ୟ ସହିତ ଆମେ ପିଲାଙ୍କ ଭାଗ୍ୟ। ହଜାର ହଜାର ଛାତ୍ର, ଲକ୍ଷ ଲକ୍ଷ ଛାତ୍ର ଓଡ଼ିଶାର ପାଠ ପଢି ଇଣ୍ଡିଆର ଚାରିଆଡ଼ୁ ଆଉଛନ୍ତି। ଏଠି ବି ଇଂଲିଶ ମିଡିୟମ, ବିହାର ଚାରିଆଡ଼ୁ ଆଇଛନ୍ତି। ଏଇ ଯୋଉ ମନୋବୃତ୍ତି ନେଇ ସେ ସେବା କରୁଛନ୍ତି, ଭଗବାନ ତାକୁ ପରମାୟୁ ଦିଅନ୍ତୁ। ପିଲାମାନେ ରେଡି ତ? ଆରେ ପାର୍ଲାମେଣ୍ଟ କରିବନି ତମେ ନା? ତମେ ଜୋରରେ କୁହ, ରେଡି ତ? ଆରେ ରେଡି ତ? ଓ ବ୍ୟୁଟିଫୁଲ, ଚମତ୍କାର। ତମ ଇନଷ୍ଟିଟ୍ୟୁଟ ବଢିଆ, ତମ ଡାକ୍ତରଖାନା ବଢିଆ, ତମ ଶିକ୍ଷା ଅନୁଷ୍ଠାନ ବଢିଆ। ଓ ପ୍ରଭୁ, ରେଡି, ମାଡ଼ି ଚାଲ। ଖୁବ ବଢିଆ। ଆମର ଇତିଶ୍ରୀ ମ୍ୟାଡମ କୁଆଡେ ଗଲେ? ଚମତ୍କାର, ଲଗା କରତାଳି। ପ୍ରପର ସୁପରଭିଜନ କରୁଛନ୍ତି ସେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଏବଂ ଆମର ସୁଲତା ଦେଓ, ରାଜ୍ୟସଭା ସଦସ୍ୟ, କୁଆଡେ ଗଲେ? ଆରେ ରେଡି ତ? ବଢିଆ ରାଜ୍ୟସଭା ସଦସ୍ୟ, ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ କାର୍ଯ୍ୟ ମଧ୍ୟ ସୁନ୍ଦର। ଲଗା କରତାଳି। ତାଙ୍କ ଭଣଜା, ତାଙ୍କ ନାଁ କଣ? ଗୁଡୁ ସିଜିତ। ଓ ଇଏ ଅମିତାଭ ବଚ୍ଚନ ପୁଅର ସାଙ୍ଗିଆଟା। ଆମ ବଚ୍ଚନ ବଢିଆ। ଏଇଟା ଗୋଟେ କୋଉ କାମକୁ ନୁହଁ। ଅମିତାଭ ବଚ୍ଚନ ପୁଅ ଶଳା ଫିଲ୍ମ ଫ୍ଲପ୍, କାମ ଫ୍ଲପ୍, ସବୁ flop। କିନ୍ତୁ ଆମ ସିଜିତ, ଅଭିଷେକ, ଗୁଡୁ, ଓ ବ୍ୟୁଟିଫୁଲ, ଲଗା କରତାଳି। ଏ ଅଚ୍ୟୁତ ସାମନ୍ତଙ୍କ ବଡ ଭାଇ, ଓ ମଲ୍ଲିଫୁଲିଆ ଭାଇ, ବ୍ୟୁଟିଫୁଲ, ଚମତ୍କାର। ତମ ବୋଉ, ତ ବାପାଙ୍କୁ ଏ ଲଗାବେ କରତାଳି। ସ୍ୱର୍ଗରେ ଥାଇ ସେ ଆଶୀର୍ବାଦ ଦିଅନ୍ତୁ। ମାଉସୀଙ୍କ ମୁଁ ଆଇଥିଲି, ତାଙ୍କରି ଆଶୀର୍ବାଦ, ମଉସାଙ୍କ ଆଶୀର୍ବାଦ ଆଉ ପରିବାର ପରିଶ୍ରମ। ଅଚ୍ୟୁତ ସାମନ୍ତ ତେଲେଇକି କାହାକୁ ହେଇନି, ପରିଶ୍ରମ କରିକି ହେଇଛି।